ମୁଁ ଡକ୍ଟର ଶୁଭଲକ୍ଷ୍ମୀ ସାହୁ, ଆସ୍ଥେଟିକ୍ କସ୍ମେଟୋଲୋଜିଷ୍ଟ। ଏଠି ଆମର ସ୍କିନ୍ କ୍ଲିନିକ୍ ଆଜି ଇନାଗୁରେସନ୍ ହେଲା। ଏଠି ସବୁ ପ୍ରକାର ସ୍କିନ୍ ଟ୍ରିଟମେଣ୍ଟ ମିଳିବ, like psoriasis, vitiligo, hair transplant to start କରି ଆମର ଆସ୍ଥେଟିକ୍ ଟ୍ରିଟମେଣ୍ଟ ଏଠି ସବୁ କିଛି ଆଭେଲେବଲ୍ ଅଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। Location Damana, near Hallmark Jewellery, basement floor, Anand Balaram Complex, Skin Perfecto Clinic.
Madam, skin ଟ୍ରିଟମେଣ୍ଟ ଭିତରେ ଗୋଟେ ଯାଉଛି ହେୟାର ଟ୍ରାନ୍ସପ୍ଲାଣ୍ଟ ଗୋଟେ।
ହଁ ଜି, ହଁ।
କଣ ସେଟା ବି ଆପଣ ସୁବିଧା?
ଆଜ୍ଞା, ସେଇଟା ବି ଏଠି ଟ୍ରିଟମେଣ୍ଟ ହବ। ସବୁ ପ୍ରକାରର ଟ୍ରିଟମେଣ୍ଟ, vitiligo surgery, psoriasis, skin treatment, all type of skin treatment and aesthetic treatment.
Cirrhosis କଥା କହିଲେ, ସିରୋସିସ୍ କଣ ପୁରା completely?
No, it's not 100% curable.
କିନ୍ତୁ ଏଠି ଟ୍ରିଟମେଣ୍ଟ କରାହେଇପାରିବ?
ହଁ ଜି, ୟେସ୍।
ନାଁଟା ପରିଚୟ ଦେବେ।
ନମସ୍କାର, ମୁଁ doctor Rakesh Ranjan Panda, founder and director. ଆଜି ଆମର କ୍ଲିନିକ୍ ଓପନ୍ ହେଉଛି, ତାର ନାଁ ହେଲା ସ୍କିନ୍ ପରଫେକ୍ଟୋ। ଏଠି ସବୁ ପ୍ରକାର ସ୍କିନ୍ ଡିଜିଜ୍ର ଉପଚାର ମିଳିବ, ପ୍ଲସ୍ ସବୁ ଲାଟେଷ୍ଟ ଆଡ଼ଭାନ୍ସ ଯାହା ବି ଆମର ସ୍କିନ୍ର ସବୁ ପ୍ରୋସିଜିଅର୍ସ ହେଲା, ଲେଜର୍ସ ହେଲା, ସେଇଗୁଡ଼ାର ମଧ୍ୟ ଏଠି ସବୁ ଲୋକମାନଙ୍କୁ ସୁବିଧା ମିଳିବ ଆଉ ସୁଲଭ ମୂଲ୍ୟରେ ମଧ୍ୟ ମିଳିବ। ଆଜି ଆମ ଗହଣରେ ବି ଉପସ୍ଥିତ ହେବାକୁ ଯାଉଛନ୍ତି ଆମର ଅନରେବୁଲ ଏମପି ଅପରାଜିତା ମ୍ୟାଡ଼ାମ। ସେ ଆଉ କିଛି ସମୟ ମଧ୍ୟରେ ବି ମଧ୍ୟ ପହଞ୍ଚିବେ ଏଠି। ତ ଆମେ ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରୁଛୁ ଯେ ଆମର ଇନାଗୁରେସନରେ ସାମିଲ ହୁଅନ୍ତୁ ଏବଂ ଆମକୁ ଯଥେଷ୍ଟ ଆଶୀର୍ବାଦ ଦିଅନ୍ତୁ, ତାକି ଆମେ ଆଗକୁ ସୁଫଳ ସହିତ ଆମର ଯେଉଁ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ଆମର ସ୍କିନ୍ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ସ ହେଲା ବା ଯାହା ବି ପ୍ରୋସିଜିଅର୍ସ ହେଲା, ଆମେ ସମସ୍ତଙ୍କୁ ଭଲ ଏବଂ ସୁଲଭ ମୂଲ୍ୟରେ ଯୋଗେଇ ଦେବୁ ଏବଂ ଏହା ଜନକଲ୍ୟାଣରେ ମଧ୍ୟ ବହୁତ ଭାବରେ ସହାୟକ ହେବ। ସ୍କିନ୍ର ଆମର ସବୁ ପ୍ରକାର ଡିଜିଜ୍, ମାନେ ସୋରିଆସିସ୍, ଭିଟିଲାଇଗୋ, ଆମର ଏକ୍ଜିମା, ଯେତେ ପ୍ରକାର ସ୍କିନ୍ର ବ୍ୟାକ୍ଟେରିଆଲ, ଫଙ୍ଗାଲ ଇନଫେକ୍ସନର ଟ୍ରିଟମେଣ୍ଟ ମିଳିବ। ଆଉ ସବୁ ଆଡ଼ଭାନ୍ସ ଲେଜର୍ସ ଆମର ରହିଛି, ଡାୟୋଡ ଲେଜର, ପିକୋ ଲେଜର, ଆମର MNRF ଠୁ ଷ୍ଟାର୍ଟ କରିକି ହାଇଡ୍ରାଫେସିଆଲ ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟ। ଗୋଟେ ବହୁତ ବଡ଼ ଆମ କ୍ଲିନିକରେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ ରଖିଛୁ ଆଉ ଏଇଟା ସୁଲଭ ମୂଲ୍ୟରେ ମିଳିବ। ଆଉ ୟାର ପ୍ରପର ଆମେ ସବୁ ଭଲ ଭାବରେ ଟ୍ରେନିଂ ନେଇକି ଆସିଛୁ, ତ ଲୋକମାନେ ଭଲ ଟ୍ରିଟମେଣ୍ଟ ଆଉ ଭଲ ସର୍ଭିସେସ୍ ପାଇବେ।
ଆଜ୍ଞା, ମୁଁ ନିଶାକର ସାହୁ, ଆମର ଡମଣା ଦୁର୍ଗା ପୂଜା କମିଟିର ପ୍ରତିଷ୍ଠାତା ସଭାପତି। ମୋର ସମାଜ ସେବାରେ ମୁଁ ନିୟୋଜିତ ଅଛି। ଆଉ ଏଇ ଯେଉଁ ସ୍କିନ୍ ପରଫେକ୍ଟ ମାନେ ସ୍କିନ୍ ମାନେ କ୍ଲିନିକ୍ ହେଇଛି, ସେଇଟା ହେଉଛି ଆମର ଝିଅ ଆଉ ଜ୍ୱାଇଁ, ଯେଉଁଟାକି ଜ୍ୱାଇଁ ନିଜେ ହେଉଛନ୍ତି ଆମର ସ୍କିନ୍ ଡକ୍ଟର। ସେ ସମ୍ ଅଲ୍ଟିମେଟ୍ ରହିଛନ୍ତି, ସମ୍ ଅଲ୍ଟିମେଟ୍। ସିଏ ଏଠି ଗୋଟେ କ୍ଲିନିକ୍ ଆରମ୍ଭ କରିଛନ୍ତି, ଯେଉଁଟାକି 6 ମାସ ପର୍ଯ୍ୟନ୍ତ ଆମର ଫ୍ରି ରହିବ। ସମସ୍ତ ମାନେ ଯେତେ ସବୁ ଆସିବେ, ପେସେଣ୍ଟ ଆସିବେ, ସମସ୍ତ ପାଇଁ ଫ୍ରି ରହିବ 6 ମାସ ଫାଷ୍ଟ। ତାପରେ ତା ଗୋଟେ ଏ ଏରିଆରେ, ଆମ ଡମଣା, ଏ ପଟିଆ, ଗାଡ଼କଣ, ଏ ଏରିଆ ଭିତରେ, ସଳିସିବା, ଚନ୍ଦ୍ରଶେଖରପୁର, ଏ ଏରିଆ ଭିତରେ ଗୋଟେ ମୁଁ ଜାଣିବାରେ ଗୋଟେ ଭଲ ମାନେ କ୍ଲିନିକ୍ ହେଉଛି, ଯେଉଁଟାକି ସମସ୍ତେ କିଛି କ'ଣ ପାଇପାରିବେ, ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟ ଉପରେ, ମାନେ ଚର୍ମ ରୋଗ ଉପରେ ସବୁ ସୁବିଧା ଦିଆଯିବ। ଯାହାର ଯେଉଁ ଛୋଟ ବଡ଼ କିଛି କିଛି ନାହିଁ, ସମସ୍ତଙ୍କୁ ଆମେ ଯେତେ ପାରିବୁ ତାଙ୍କୁ ସୁବିଧା ଦେଇପାରିବୁ। ସେମିତି କିଛି ନାହିଁ ଯେ ଆମେ ଗୋଟେ କିଛି ଲୁଟିବା ଅବସ୍ଥା ନଥିବ। ସମସ୍ତଙ୍କୁ ଆମେ ସାହାଯ୍ୟ କରିବୁ, ଏ ମନୋବୃତ୍ତି ନେଇକି ଆମେ କରିଛୁ। ଆଉ ମୁଁ ମଧ୍ୟ ତାଙ୍କୁ ସହଯୋଗ କରିଛି ଆଉ ସମସ୍ତଙ୍କୁ ଆଡ଼ଭାଇସ୍ ଦେଇଛି, ଯେତେ ଭଲ ଲୋକଙ୍କୁ ଆମେ ସୁବିଧା ଦେଇପାରିବା, ସେଇଟା ହେଲେ ମୁଖ୍ୟ। ଆଉ ମ୍ୟାଡ଼ାମ୍ ଅପରାଜିତା ଆସୁଛନ୍ତି, ସିଏ ଆସିବେ, ସିଏ ତାଙ୍କର ଉଦ୍ଘାଟନ କରିବେ, ତାଙ୍କୁ ଆମେ ରଖିଛୁ। ଆଉ ପିଓ ବାବୁ ମଧ୍ୟ, ପିଓ ମିଶ୍ର, ସିଏ ବି ତାଙ୍କ ସହିତ ଆସୁଛନ୍ତି, ଏଇଟା ବି ଆମେ ରଖିଛୁ। ତାପରେ ଆମର ଲଞ୍ଚ ଅଛି। ସବୁ ବନ୍ଧୁମାନେ ଯେଉଁମାନେ ଆସୁଛନ୍ତି, ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ନିଶ୍ଚିତ ସ୍ୱାଗତ କରିବି। ସେମାନେ ସେଠି ଆସୁଛନ୍ତି, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି, ଆମର ବାଇଟ୍ ନେଉଛନ୍ତି, ଆମର ଏଇ ମାନେ ସ୍କିନ୍ ପରଫେକ୍ଟ। ଧନ୍ୟବାଦ।